ବ୍ଲକ ଘେରାଉ କରୁଛନ୍ତି ବାହାଲପଡ଼ାବାସୀ। ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଟୋପିଏ ପାଣି ପାଇଁ ଯାହାକି ହନ୍ତସନ୍ତ ହେଉଛନ୍ତି ବାହାଲପଡ଼ାବାସୀ, ଆସି ସିନାପାଲି ବ୍ଲକ ଠାରେ ଏ ଚିଲ୍ଲା କରୁଛନ୍ତି, କିନ୍ତୁ ଆବାଜ କରୁଛନ୍ତି। ବିଭିନ୍ନ ଜେଇ ଆସି ବୁଝାସୁଝା କରୁଛନ୍ତି। 7 ଦିନ ଭିତରେ ଆମେ ପାନୀୟ ଜଳ ଯୋଗାଇ ଦେବୁ ବୋଲି ଜେଇ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ବାହାଲପଡ଼ାକୁ ତାଙ୍କ ନଳକୁଆ ଖରାପ ଅଛି, ହେଲେ ସପ୍ଲାଇ ପାଣି ବି ଯାଇପାରୁନାହାନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ତାଙ୍କ ସହିତ ପ୍ରତିକ୍ରିୟା ନେବା। କାଣା ଅସୁବିଧା ଅଛି ତମର ଗାଁରେ?
ଆମର ସବୁ ଅସୁବିଧା ଅଛି ଆଜ୍ଞା। ପାନିର ଅସୁବିଧା, ନଲକୁଆ ଭାଙ୍ଗି ଗଲା, ସେ ଆଡ଼େ ପେନ୍ ଦଉଛେ, ସେ ଆଡ଼େ ପେନ୍ ଦଉଛେ, ମଝିର ଲୋକେ ନି ଦବାର। ହେଁ? ପାନିର ଅସୁବିଧା, ପାନିର ଅସୁବିଧା ଆଜ୍ଞା, ଆର୍ କିଛି ଅସୁବିଧା ନାଇଁ।
ନଳକୁଆ ଖରାପ ଅଛି?
ହଁ, ନଲକୁଆ ଖରାପ ଅଛି।
ସପ୍ଲାଇ ପାଣି ଯାସି କି ନି ଯେ?
ନାଇଁ ଯେ, ଆମର ଗଲିକେ ନାଇଁ ଯେ। ନାଇଁ ଯିବା। ଉପରକେ ଦଉଛେ, ତଲକେ ଦଉଛେ, ମଝା ପଡ଼ାକେ ନାଇଁ ଯିବା। ନାଇଁ ଯିବାର ଆଜ୍ଞା।
କେବେଠାରୁ ପାଣି?
ନାଲି ପୁନି ସଫା ନାଇଁ ହେବାର୍। ନାଲି ହେଲେ ସବୁ କଚରା ଜୁଡ଼ ରହିଯାଇଛେ। ହେଟା ପୁନି ସଫା ହେବାର୍ କଥା ଏ। ପେନ୍ ପୁନି ନେଇ ଏ, ନଲକୁଆ ପୁନି ଭାଙ୍ଗି ଯାଇଛେ।
କହିଲେ କ୍ୟା ବେଲେ ଆଜି?
ପାଖର ଘର ମାନେ ଆମେ ରହି ନି ହେବାର୍, ଯେତେ ମଶା ଆର୍ ଗନ୍ଧି ଯାଉଛେ, କାଦ ନାଲିର କାଦ ହେସନ ଅଛି। ପେନ୍ ଲାଗି ଅସୁବିଧା।
କହିଲେ କ୍ୟା ବୋଲୁଛନ୍?
ଶୁନି ନି ହେବାର୍।
କହିଲେ କ୍ୟା ବୋଲୁଛନ୍? କହିଲେ କ୍ୟା ବୋଲୁଛନ୍?
ନାଇଁ, ଯାହାତ ନାଇଁ ନା।
କାଲକେ ଯିମୁ, ଆଜି ଯିମୁ ବୋଲୁଛନ୍, ଆର୍ କହୁଛନ୍ ଆଜ୍ଞା, ଆର୍ ଆମର ପଡ଼ା ବେଶୀ ଅସୁବିଧା ହେଇଯାଉଛେ, ସେ ଗଲିନେ ପେନ୍ ଦଉଛେ,
ସେ ଗଲିତି ପେନ୍ ଦଉଛେ।
ଶୁନ, ସବୁ ଗଲିତି ଆଜ୍ଞା ବସ୍ତି ସାରାକେ ପେନ୍ ବହି ଯାଉଛେ, କପଡ଼ା କାଚୁଛନ୍, ଘର ଧୋଉଛନ୍, ସବୁ କରୁଛନ୍। ଆମର ମଝିର ଗଲିରେ ଏକା ଗୋଟା ଗରିବ ପଡ଼ାକେ ଆମକେ ବିଲକୁଲ ଟୋଟାଲି ପେନ୍ ନାଇଁ ଦେବାର, ବିଲକୁଲ ନଲକୁଆ ନାଇଁ, ପାଇପ୍ ପେନ୍ ନାଇଁ, କିଛି ନାଇଁ, ସବୁ ଆଡ଼କେ ଦଉଛେ, ଖାଲି ମହାଜନ ପଡ଼ାକେ ଏକା ସପ୍ଲାଇ ପେନ୍ ଦିଆ ହଉଛେ ଆଜ୍ଞା, ଆର୍ ବାକି ପେନ୍ ଦିଆ ନାଇଁ ହେବାର। ପଞ୍ଚାୟତ ଇତିର ସିନାପାଲି ସରପଞ୍ଚ ମରିଗଲା, ଇତିର ଜେଇ ମରିଗଲା, କି ତାର ସବୁ।
ଦେଖନ୍ତୁ, ଗ୍ରାମବାସୀ ସହିତ ଆଲୋଚନା କରିଥିଲୁ। ଗ୍ରାମବାସୀ କହୁଛନ୍ତି ବହୁତ ଅସୁବିଧା ଅଛି, ଏ ବାହାଲପଡ଼ାକୁ ପାନୀୟ ଜଳ ଯୋଗାଇ ଦେଲେ ଗାଁ ଲୋକ ଉପକୃତ ହେବେ। ଏଇଟା ଆଜିର ଦାବି ନାହିଁ, ଦୀର୍ଘ ବର୍ଷର ଦାବି ରହିଛି ବୋଲି କହିଛନ୍ତି। ନୂଆପଡ଼ାରୁ ଶଶଧର ରଣା, MBC news.